ସେଇଠି ଝଡ଼ାଫୁଙ୍କା କରିବ। ମେଡିକାଲରେ ଲୋକ ଯିବା ପାଇଁ ବାଟ ନାହିଁ, ତମେ
କେନ୍ଦ୍ରାପଡ଼ା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଭାବନୀୟ ଦୃଶ୍ୟ। ଚିକିତ୍ସା ବଦଳରେ ମଙ୍ଗଳା ଲାଗିଛି କହି ଯୁବତୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଭଦ୍ରକ ମତୋ ଅଞ୍ଚଳର ୬ ଯୁବକ ଯୁବତୀ ପେଣ୍ଠ ବୁଲିବାକୁ ଆସିଥିଲେ। ଏହି ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ଯୁବତୀ। ଯୁବତୀଙ୍କୁ ତାଙ୍କ ବନ୍ଧୁମାନେ ମେଡିକାଲ ନେଇଥିଲେ। ଆଉ ମେଡିକାଲ ପରିସରରେ ଯୁବତୀଙ୍କୁ ମା ମଙ୍ଗଳା ଲାଗିଛି କହି ତାଙ୍କୁ ଚିକିତ୍ସା ବଦଳରେ ପୂଜାର୍ଚ୍ଚନା କରିଥିଲେ। ଯୁବତୀଙ୍କୁ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରୁଥିବାର ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ମେଡିକାଲ ଆସିଥିବା ଅନ୍ୟ ରୋଗୀମାନେ ଡାକ୍ତରଙ୍କୁ ଦେଖାଇବା ବଦଳରେ ଯୁବତୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଯୁବତୀଙ୍କ ନିକଟରେ ବସି ଝଡ଼ାଫୁଙ୍କା କରିଛନ୍ତି। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏ ଚିତ୍ର ସମସ୍ତଙ୍କୁ ଚକିତ କରିଛି।
ଅହିରା, ୟାଙ୍କ ଘର କୋଉଠି? ସେଠି କୁଆଡ଼େ ଆସିଲେ?
ଆକ୍ସିଡେଣ୍ଟ ହେଇଛନ୍ତି ବା, ଗୋଟେ ଲୋକକୁ ବାଡ଼େଇ ଦେଇଛନ୍ତି।
କାହିଁ ସେ ଲୋକ କାହିଁ?
ଭିତରେ ବଇଛି।
ଆଉ ଇଏ କେମିତି?
ସେଇଠି ବାଟରେ ନା ଗଲେ ଆଉ।
ନା, ତାର ସିଏ କିଏ? ସେ ପିଲାଟା କିଏ?
କିଏ?
ଏ ପୁଅଟା?
କେଜାଣି, ତାଙ୍କର ସହିତ ଅଛନ୍ତି।
ସେ ନାଲି ଡ୍ରେସ୍ ପିନ୍ଧି ସେ ହିଁ ସେଠି ଖବର ପାଇପାରିବେ ଯେ କ'ଣ।
କିଏ?
ଇଏ ଦି ଜଣ ମଝିରେ ନାଲି ଡ୍ରେସ୍ଟା ଫୋନ୍।
ମଝିରେ।
ହଁ, ମଝିରେ, ହଁ, ସେଇ
ସେ ଗଲାଣି କୁଆଡ଼େ? ସେ କହୁନି। ଆରେ, ମୁଁ ତାକୁ ପାଉନି ବା ସେଠି। ସେ
ଆମ ଲୋକ।
ସେଇଠି ଝଡ଼ାଫୁଙ୍କା କରିବ। ମେଡିକାଲରେ ଲୋକ ଯିବା ପାଇଁ ବାଟ ନାହିଁ, ତମେ
ଲାଗି ରହିବନି।